ସୀମାନ୍ତରେ ଲାଲବାହିନୀକୁ ବଡ଼ ଝଟକା। ବିଜାପୁର ଓ ତେଲେଙ୍ଗାନା ସୀମାନ୍ତରେ ମାଓବାଦୀ ସୁରକ୍ଷାକର୍ମୀ ମୁହାଁମୁହିଁ, 5 ନକ୍ସଲ ନିହତ। ଦୁର୍ଦ୍ଦାନ୍ତ ମାଓ ନେତା ସୁଧାକର ନିହତ ନେଇ ସ୍ପଷ୍ଟ। ମୃତକଙ୍କ ମଧ୍ୟରେ 2 ମହିଳା କ୍ୟାଡର ଥିବା ସୂଚନା। ସେପଟେ ଜଣେ ଯବାନ ଗୁରୁତର, କମ୍ବିଂ ଅପରେସନ ଜାରି। ଷ୍ଟାଣ୍ଡଅପ୍ କମେଡିଆନରୁ ସିଏମ୍ କ୍ୟାଣ୍ଡିଡେଟ୍ ଭଗୱନ୍ତ ମାନ ଆମ୍ ଆଦମୀ ପାର୍ଟିର ପଞ୍ଜାବ ମୁଖ୍ୟମନ୍ତ୍ରୀ ଚେହେରା। ନାମ ଘୋଷଣା କଲେ ଆପ୍ ମୁଖ୍ୟ ଅରବିନ୍ଦ କେଜରିୱାଲ। ଟେଲି ଭୋଟରେ ମିଳିଛି ସର୍ବାଧିକ ଭୋଟ। ସାଙ୍ଗୁରୁ ଦୁଇଥର ଏମ୍ପି ନିର୍ବାଚିତ। କିଛିଦିନ ତଳେ ବିଜେପିର ଆମନ୍ତ୍ରଣ ନେଇ ଆଣିଥିଲେ ଅଭିଯୋଗ। ନିର୍ବାଚନ ଡ୍ୟୁଟିରେ ଥାଇ ମୃତ୍ୟୁ ହେଲେ ପରିବାରକୁ ମିଳିବ 30 ଲକ୍ଷ। ହିଂସାକାଣ୍ଡ, ବିସ୍ଫୋରଣ ବା ଆତଙ୍କବାଦୀ ଆକ୍ରମଣ ଜନିତ ମୃତ୍ୟୁରେ ମିଳିବ କ୍ଷତିପୂରଣ। ଡ୍ୟୁଟିରେ କୋଭିଡ ସଂକ୍ରମିତ ହେଲେ ମାଗଣାରେ ହେବ ଚିକିତ୍ସା। 2019 ନିର୍ଦ୍ଦେଶନାମାର ସଂଶୋଧନ। ଏପଟେ 10 ଜିଲ୍ଲାକୁ ପଠାଗଲା ବାଲାଟ ପେପର। ମଉଳି ଯିବ କି କ୍ଷଣିକ ଖୁସି? 12 ଦିନ ପରେ ମିଳିଥିବା ଶୁଆ କୋକୋକୁ ନେବାକୁ ଆସିଲା ବନ ବିଭାଗ। କଟକ ମଧୁସୂଦନ ନଗରର ସୁସ୍ମିତାଙ୍କ ଘରେ ପହଞ୍ଚିଲେ ବନ ବିଭାଗ କର୍ମଚାରୀ। ଶୁଆକୁ ନ ଛାଡ଼ିବାକୁ ସୁସ୍ମିତାଙ୍କ ଜିଦ୍। ହଜିଯିବା ପରେ ପୋଷ୍ଟର ଲିଫଲେଟ୍ ମାରି ଖୋଜିଥିଲେ। କୋକୋକୁ ପାଇ ପରିବାରରେ ଖେଳିଯାଇଥିଲା ଖୁସିର ଲହରୀ। ଖୁବ୍ ଶୀଘ୍ର ଭୁବନେଶ୍ୱରରେ ଉଦ୍ଘାଟିତ ହେବ 3ଟି ବୃହତ୍ ପ୍ରକଳ୍ପ। ବିନିଯୋଗ ହୋଇଛି 200 କୋଟିରୁ ଅଧିକ ଟଙ୍କା। ଶହୀଦନଗରରେ ମଲ୍ଟି ଲେଭେଲ କାର ପାର୍କିଂ, ସତ୍ୟନଗରରେ ଉଦ୍ଘାଟିତ ହେବ ବିଏମ୍ସିର ନୂଆ ଅଫିସ। ଗୋଟିଏ ଜାଗାରେ ଚାଲିବ ବିଏମ୍ସି, ବିଡିଏ ଓ ସ୍ମାର୍ଟ ସିଟି କାର୍ଯ୍ୟାଳୟ। ସାଧାରଣତନ୍ତ୍ର ଦିବସରେ ହେବ ଉଦ୍ଘାଟନ। ଭିଜିଲାନ୍ସ ଜାଲରେ ଯାଜପୁର ହସ୍ତଶିଳ୍ପ ନିଗମ ସହକାରୀ ନିର୍ଦ୍ଦେଶକ ଓ ପ୍ରଶିକ୍ଷକ। ଜଣେ କାରିଗରଠାରୁ 10,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ରେଡ୍ ହ୍ୟାଣ୍ଡେଡ୍ ଧରିଲା ବିଭାଗ। ସହକାରୀ ନିର୍ଦ୍ଦେଶକ ପ୍ରଭାତ ମିଶ୍ର, ପ୍ରଶିକ୍ଷକ ଲକ୍ଷ୍ମୀପ୍ରିୟା ମହାରଣାଙ୍କ ଘରେ ରେଡ୍। ଉଭୟଙ୍କ ନାଁରେ ମାମଲା ରୁଜୁ। ଦେବଗଡ଼ ପୋଲିସର ମିଶନ କ୍ଲିନ୍ କ୍ରାଇମ୍, ବିଭିନ୍ନ ସ୍ଥାନରେ ଚଢ଼ାଉ। ରିଆମାଳ ଥାନା ଭୁତେଲ ଗାଁରୁ 3 ବେଆଇନ ବନ୍ଧୁକ ଜବତ। 3 ଜଣଙ୍କୁ ବାନ୍ଧିଲା ସ୍ପେଶାଲ ସ୍କ୍ୱାଡ୍। ଏଯାଏଁ 33ଟି ମାମଲାରେ ଗିରଫ ହେଲେଣି 33 ଜଣ। ଜବତ ହେଲାଣି ଏକାଧିକ ଅସ୍ତ୍ରଶସ୍ତ୍ର।